ମଣ୍ଡିରୁ ଧାନ ବସ୍ତା ଚୋରି, ଏମିତି ଅଭିଯୋଗ ହୋଇଛି ଡୁଆଝର ମଣ୍ଡିରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ପେକ୍ସ ତରଫରୁ ଡୁଆଝରଠାରେ ଖୋଲାଯାଇଛି ଧାନ ମଣ୍ଡି। 7ଟି ଗ୍ରାମ ପଞ୍ଚାୟତର ଚାଷୀମାନେ ଏହି ମଣ୍ଡିରେ ଧାନ ବିକ୍ରୟ କରିବାର ବ୍ୟବସ୍ଥା କରାଯାଇଛି। ଡୁଆଝର, ସୁନାରୀ, ଶିଳୁଆ, କିରିକିଟା, ଡାବ୍ରି, ବିରିଘାଟ, ରାଣୀମୁଣ୍ଡା, ଶାରଦାପୁର ଗ୍ରାମ ପଞ୍ଚାୟତର 1252 ଜଣ ଚାଷୀ 35,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 1027 ଜଣ ଚାଷୀଙ୍କ 46,788 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ 54 ଜଣ ଚାଷୀଙ୍କ 4742 ବ୍ୟାଗ ଧାନ ପଡ଼ିଥିବା ବେଳେ ଅଧିକାଂଶ ଚାଷୀ 4 ଦିନରୁ ଅଧିକ ହେଲାଣି ଧାନ ପକାଇଛନ୍ତି। ରାଣୀମୁଣ୍ଡା ଗ୍ରାମର ଚାଷୀ ବିନୋଦ ନିଆଲ କିଛି ଦିନ ତଳେ 97 ପ୍ୟାକେଟ ଧାନ ପକାଇଥିଲେ। କର୍ମଚାରୀଙ୍କ ପାଖରେ 97 ଧାନ ବସ୍ତାର ପଞ୍ଜୀକୃତ କରାଇଥିଲେ, କିନ୍ତୁ ଧାନ ବିକିବା ସମୟରେ 3 ବସ୍ତା କମ୍ ଥିବା ଦେଖିବାକୁ ପାଇଥିଲେ। ପ୍ରତ୍ୟେକ ମଣ୍ଡିରେ ସିସିଟିଭି କ୍ୟାମେରା ସହ ଜଗୁଆଳି ରହିଥିଲେ ମଧ୍ୟ ଧାନ ବସ୍ତା ଚୋରି ହେବା ପେକ୍ସ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଏନେଇ ପେକ୍ସ ସମ୍ପାଦକ ଅଦିତ ତାଣ୍ଡିଙ୍କୁ ପଚାରିବାରୁ ସେ କଥାକୁ ହାଲୁକା ଭାବେ ନେବା ସହ ଆର୍ଏମ୍ସି କର୍ମଚାରୀମାନେ ସିସିଟିଭି ଫୁଟେଜ ଯାଞ୍ଚ କରି କହିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କଟନୀ ଛଟନୀ ହେବ ନାହିଁ ବୋଲି ସରକାର କହିଥିଲେ ମଧ୍ୟ କେହି ମାନିବାକୁ ନାରାଜ। ପେକ୍ସ କର୍ମଚାରୀ ଓ ମିଲର୍ସ ମିଶିକି ଚାଷୀଙ୍କୁ ଶୋଷଣ କରୁଛନ୍ତି। 4ରୁ 5 କିଲୋଗ୍ରାମ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି।
କ୍ଷମା ସାଗର ମେହେର, ଡୁଆଝର। ମୁଇଁ ଚାଷୀ। ଧାନ 20 କୁଇଣ୍ଟାଲ ବିକିଛେ 6 ତାରିଖ, ଆଜକେ 12 ତାରିଖ ହେଲା, ପଇସା ନାଇଁ ପଡ଼ବା ଲାଗି ଆସିଛେ। କାଣା ଏତ୍କି ଦିନ ନାଇଁ ପଡ଼ବାର୍ ଯେ 8 ତାରିଖ ବିକବା, ପଇସା ନ ପଡ଼ଲା ନା ତ ମୋର୍ ଭାଇଟା, ସେଥିଲାଗି କାଁ ହେଲା 6 ତାରିଖ ନାଇଁ ପଡ଼ବା ବୋଲିକରି ଏଟା ଆସିକି ଅବଜେକ୍ସନ୍ କରିଛେ। କାଁ ହେଲା ନାଇଁ ପଡ଼ବା ଯେ ଏଟା ତଦନ୍ତ କରାଯିବ ବୋଲିକରି କହୁଛେ।
ସାର୍, କାଲି ଚାଷୀ ଧାନ ଆଣିଲା, ତାପରେ ଆମେ ଏଣ୍ଟ୍ରି କରିଛୁଁ ଖାତାରେ। ସକାଳେ ସେ ଆସିକରି ଧାନ ଟିକେ ଦେଖିବାର କଥା। ତାପରେ ତାର ଏବେ କଣ୍ଟା ହେଲା। କଣ୍ଟା ହେଲା ପରେ ନିକେ ସେ ବୋଲୁଛେ ମୋର 3 ବେଗ୍ ସର୍ଟ ଅଛେ କି ଚୋରି ହେଇଯାଇଛେ ବୋଲିକରି କହୁଛେ ସେ। ତାପରେ ଆମେ କ୍ୟାମେରାରେ ଦେଖମୁ, ସର୍ଚ୍ଚ କର୍ମୁ। ସେ ଆଗେ ଆସିକରି ଦେଖବାର କଥା, ତାପରେ ମୁଁ କହିବାର କଥା ଯେ ମୋର ଧାନ ଏତ୍କି ବସ୍ତା ନେଇନା। ମେ ବି ତାର ଛଲି ବି ଗନବାତି ଭୁଲ ହେଇପାରେ କି ଘରୁ ଆଣବାତି ତାର ଆକାଉଣ୍ଟ ଭୁଲ ହେଇପାରେ। ସେଥିଲାଗି ତାର କ୍ୟାମେରା ଆମେ ଚେକ୍ କରିକି ତାକେ ଏକା କହିପାରମୁ।
କଟନୀ ଛଟନୀର ଯେନ୍ ଅଭିଯୋଗ ଆସୁଛି ସାର୍, 4 କେଜି।
ଦେଖୁନ୍ ସାର୍, କଟନୀ ଛଟନୀର ଅଭିଯୋଗ ଯେନ୍ଟା ଅଛି ନିକି ସାର୍, ଆମେ ଆନାଲିସିସ୍ ଟେଷ୍ଟ କରୁଛୁଁ। ସେଥିରେ ଯଦି ଜାଦା ପରସେଣ୍ଟେଜ ବାହାରଲା ବେଲେ ଚାଷୀକେ ଘର ନେଇକରି ଉଡ଼େଇ କରି ଆନ ବୋଲିକରି କହିବାକୁ ପଡୁଛି। ଚାଷୀ ଯଦି ନିକେ ମିଲର, ମୁଇଁ, ସେକ୍ରେଟାରୀ ଆଉ ସବୁ ମିଶିକରି ଆମେ ଯଦି କମ୍ପ୍ରମାଇଜରେ ନଉଛନ୍ ବେଲେ ଚାଷୀ ରାଜି ହେଲା ପରେ ଧାନ ଯାଇକରି ଉଠୁଛି।
ଗୋଟେ ପକ୍ଷରେ କୁହାଯାଉଥିଲା ଯେ ସରକାର କଟନୀ ଛଟନୀକେ ମନା କରିଥିଲେ।
କଟନୀ ଛଟନୀ ମନା କରବାଟା ସାର୍, ତାର ଆନାଲାଇଜର ମସିନ୍ ଅଛି। ସେଥିରେ ଆନାଲାଇଜର ମସିନ୍ରେ ଯଦି ଟେଷ୍ଟ କରାଯିବା ବେଲେ ଚାଷୀ ସେ ପ୍ରକାର ଦେଇପାରବା ବେଲେ ଦେଖା ଜିରୋ କଟିଂରେ ଯାଇପାରବା।
ଆଚ୍ଛା, କାଣା ଚୋରି ହେଲା କାଣା ବୋଲିକରି ଧାନ କହୁଛନ୍ ଯେ ସତ୍ କଥା କେ?
ହଁ ଆଜ୍ଞା, ମୁଇଁ ତ 97 ପକେଟ୍ ପକେଇଥିଲି, ବାକି ଏବେ ଓଜନ କଲା ବେଳକେ 94 ବାହାରୁଛି, 3 ପକେଟ୍ ନେଇନା।
ଆଚ୍ଛା, ଏଣ୍ଟ୍ରି କରିଥିଲ ଆଗରୁ?
ହଁ ଆଜ୍ଞା, ମୁଇଁ ଧାନ ଯେତେବେଳେ ପକାଲି ସେତେବେଳେ ଏଣ୍ଟ୍ରି କରିଛେ।
ଆଉ ଚାଷୀମାନେ ଅଭିଯୋଗ କରୁଛନ୍ ଯେନ୍ଟା କଟନୀ ଛଟନୀ ଚାଲିଛି ବୋଲୁଛନ୍, କେତେ କାଟୁଛନ୍ ଆକ୍ଚୁଆଲି ସତ୍ କଥା?
ଚାଲିଛି ନା ଆଜ୍ଞା, ହେଟା ତ ଯେନ୍ ଚାଷୀ ଧାନ ଦେଖିକରି କରୁଛନ୍ ହେନ୍ତି।
କେତେ କେତେ?
ପଇସା ପୁସି ନାଇଁ ନେବାର ଆଜ୍ଞା, ପଇସା ପୁସି।
କେତେ କେତେ କାଟୁଛନ୍ ଏଟା?
3 କିଲୋ, 4 କିଲୋ, 5 କିଲୋ ଏମିତି ଯେନ୍ ଯାର ଯେନ୍ତା।
ଆପଣଙ୍କର କେତେ କାଟିଲେ?
ମୋର 4.5 କିଲୋ କାଟିଲେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସ୍ରଷ୍ଟା ଟିଭି।